ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ଆପଣ ସମସ୍ତଙ୍କୁ ନମସ୍କାର ଏବଂ ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ ଆଜିର ଏହି ଶୁଭ ସକାଳ ନିମନ୍ତେ। ପ୍ରଭୁ ସେ ମହାନ, ସେ ଅନୁଗ୍ରହକାରୀ, ତାହାଙ୍କ ଅନୁଗ୍ରହ ଆମ ପ୍ରତି ପ୍ରଚୁର ଅଟେ ଆଉ ସେ ଆଜି ଯାଏଁ ଆମମାନଙ୍କୁ ବଞ୍ଚାଇ ରଖିଅଛନ୍ତି, ଆମମାନଙ୍କ ସହବର୍ତ୍ତୀ ହୋଇଛନ୍ତି। ତାଙ୍କ ମହତ୍ ନାମର ଧନ୍ୟବାଦ ହଉ। ଆଉ ଆପଣମାନଙ୍କୁ ଧନ୍ୟବାଦ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ହେଇଥିବାରୁ। ଲଗାତାର ଏଇ ଚ୍ୟାନେଲ ପାଇଁ ପ୍ରାର୍ଥନା କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେପରି ଏହା ଏଇ ବାକ୍ୟ ଦ୍ୱାରା ଆଉ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ ଆଉ ପ୍ରଭୁଙ୍କ ମହିମାରେ ଆଉ ତାଙ୍କରି ଗୌରବରେ ଆଗକୁ ବଢ଼ିପାରିବେ। ଏଥିପାଇଁ ପ୍ରାର୍ଥନା କରନ୍ତୁ ବୋଲି ମୋର ଅନୁରୋଧ। ତ ଆଜିର ଏହି ସକାଳ ସମୟରେ ଆଉ ପ୍ରଭୁଙ୍କ ବାକ୍ୟ ଆମେ ଶୁଣିବା ପାଇଁ ଯିବା। ପ୍ରଭୁ ସେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି କି ତାଙ୍କରି ବାକ୍ୟ ଶୁଣିବା ନିମନ୍ତେ ଏଇ ଅଳ୍ପ ସମୟ ସେ ଆମମାନଙ୍କୁ ଦେଇଅଛନ୍ତି। ପ୍ରକୃତରେ ଯେତେବେଳେ ଆମେ ବାକ୍ୟରେ ମଧ୍ୟ ଲେଖାଯାଏ ଆମୋସ ପୁସ୍ତକରେ କି ଦିନ ଆସିବ କି ବାକ୍ୟର ଦୁର୍ଭିକ୍ଷ ହେବ। ବାକ୍ୟ ତ ଶୁଣାଯିବ, ସ୍ଥାନେ ସ୍ଥାନେ ଲୋକମାନେ ଅନେକ ପ୍ରକାର ବାକ୍ୟ କହିବେ, କିନ୍ତୁ ଏହା ପ୍ରକୃତ ଈଶ୍ୱରଙ୍କର ବାକ୍ୟ ନଥିବ। ଆଉ ଲୋକେ ବାକ୍ୟ ଶୁଣିବା ପାଇଁ ଏ କୋଣରୁ ସେ କୋଣକୁ ଅନେକ ଜାଗା ସେମାନେ ବୁଲିବେ, କିନ୍ତୁ ପରମେଶ୍ୱରଙ୍କର ସେ ପବିତ୍ର ବାକ୍ୟ ପାଇପାରିବେ ନାହିଁ। ଆଜି ଆମେ ଅନେକ ମାଧ୍ୟମରେ, ୟୁଟ୍ୟୁବ୍ ଆଉ ଅନେକ ଟେକ୍ନୋଲୋଜି ମାଧ୍ୟମରେ ଆମେ ପରମେଶ୍ୱରଙ୍କର ବାକ୍ୟ ଆମେ ଶୁଣିପାରୁଅଛୁ। ଆମେ ପ୍ରକୃତରେ ଧନ୍ୟବାଦ ଦେବା ଦରକାର ଆଉ ଏହି ସମୟରେ ଆମେ ନିଜକୁ ସତର୍କ କରିବା ଦରକାର, କାରଣ ପରମେଶ୍ୱରଙ୍କର ବାକ୍ୟ ସୁନା, ରୂପା, ମୋତି, ମାଣିକ ଠାରୁ ମଧ୍ୟ ବହୁମୂଲ୍ୟ ଆଉ ତାଙ୍କରି ବାକ୍ୟ ବିନା ଆମେ ଅଧୁରା ଆଉ ଆମେ ମୃତ ସମାନ ଅଟୁ। ଯେ ପ୍ରକାର ମାଥିଉ 4:4 ଲେଖାଯାଏ, ପ୍ରଭୁ ଯୀଶୁ ଶୈତାନକୁ ପରୀକ୍ଷିତ ହେବା ସମୟରେ କହିଲେ କି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖରୁ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ହାଲେଲୁୟା। ତ ଏଇ ସକାଳ ସମୟରେ ମୁଁ ଗୋଟିଏ ଛୋଟିଆ ଟପିକ୍ ବିଷୟ ନେଇକି ଗୋଟିଏ ବାକ୍ୟ ପଦଟିଏ ପଢ଼ି ମୁଁ କହିବା ପାଇଁ ଚାହେଁ ଯେ ବିଷୟଟି ହେଲା ମିସ୍ ୟୁନିଭର୍ସ ଆଉ Miss Heaven, Miss Universe and Miss Heaven. ବାଇବଲରୁ ଆଉ ପଦଟିଏ ପଢ଼ିବା ପୂର୍ବରୁ ଗୋଟିଏ ଯାହା ରିସେଣ୍ଟଲି ଯାହା ଘଟଣା ମୁଁ କହିବା ପାଇଁ ଚାହେଁ, 2-3 ଦିନ ତଳର କଥା। ଆପଣ ଅନେକ ନ୍ୟୁଜ୍ରେ ଦେଖିଥାଇ ପାରନ୍ତି ଯେ କି 2021ର ମିସ୍ ୟୁନିଭର୍ସ ଯେଉଁ ଝିଅଟି ସିଲେକ୍ଟ ହେଇଛନ୍ତି, ସେ ଆମ ଦେଶର, ଆମ ଭାରତର ଆଉ ପଞ୍ଜାବ ଷ୍ଟେଟ୍ର, ଆଉ ତାଙ୍କ ନାଁ ହେଉଛି ହରନାଜ ସାନ୍ଧୁ। ହରନାଜ ସାନ୍ଧୁ ସେ ଝିଅଟି ହେଉଛନ୍ତି 21 ବର୍ଷ ବୟସ୍କ ଆଉ ସେ ମିସ୍ ୟୁନିଭର୍ସରେ ଟପର ଆଉ ସେ ବିଶ୍ୱ ସୁନ୍ଦରୀ ରୂପେ ପରିଲକ୍ଷିତ ହେଲେ। ଆଉ ଯେ ବିଶ୍ୱ ସୁନ୍ଦରୀ ଗଲା ବର୍ଷ ହେଇଥିଲା 2020ରେ, ଆଉ ସେ ହିଁ ତାଙ୍କୁ କ୍ରାଉନ୍ ଦେଇଥାଏ, ମୁଣ୍ଡରେ କ୍ରାଉନ୍ ରଖିକି ସେ ଡିକ୍ଲେୟାର କରିଥାଏ ଆଉ ଆୱାର୍ଡ଼ ଦେଇଥାଏ ଆଉ କହିଥାଏ କି ଏଇ ହେଉଛି ମିସ୍ ୟୁନିଭର୍ସ ଅଫ୍ 2021। ସୋ ସେଇ ଝିଅଙ୍କ ନିମନ୍ତେ ଆଜି ପୁରା ଭାରତ ଗର୍ବିତ, ତାଙ୍କ ପରିବାର ମଧ୍ୟ ଗର୍ବିତ ଆଉ ଖୁସିରେ ନାଚି ଉଠୁଅଛନ୍ତି। ପ୍ରିୟବନ୍ଧୁ, ଯେତେବେଳେ ସେଇ ଝିଅଟି ସେଇ ମିସ୍ ୟୁନିଭର୍ସ ଟାଇଟେଲ ଆଉ ପାଇବା କଥା ଶୁଣିଥିବ ଆଉ ଯେତେବେଳେ ତାଙ୍କୁ ଏଇ ଏକ୍ସେପ୍ଟ କରାଗଲା ଆଉ ତାଙ୍କୁ ଡିକ୍ଲେୟାର କରାଗଲା, ଆନାଉନ୍ସ କରାଗଲା, ସେତେବେଳେ ତାଙ୍କର କେତେ ଖୁସି ଆଉ ଆନନ୍ଦ ହେଇନଥିବେ ଆଉ ସେ ଆନନ୍ଦରେ ଝୁମି ଯାଇଥିବେ। ତାଙ୍କର ଯେଉଁ ଚିନ୍ତା ଭାବନା ସବୁ ଦୂର ହେଇଯାଇଥିବ ଆଉ ସେ ମୁଁ କେମିତି ଏଇ ଟାଇଟେଲଟା ଗ୍ରହଣ କଲି, କେମିତି ଏକ ବିଶ୍ୱ ସୁନ୍ଦରୀ ହୋଇପାରିଲି, ସେ ଜରୁର ଭାବିଥିବେ। ଆମେ ଯେତେବେଳେ ଆତ୍ମିକ ଭାବରେ ଦେଖୁ, ଆମେ ହେଉଛୁ ସ୍ୱର୍ଗର ଯାତ୍ରୀ। ଏଇ ଜଗତ ହେଉଛି, ପ୍ରିୟ ବନ୍ଧୁ, ଆମମାନଙ୍କ ପରମେଶ୍ୱରଙ୍କର ମନୋନୀତ ଲୋକମାନଙ୍କ ନିମନ୍ତେ ନୁହେଁ। ମନୁଷ୍ୟ ଏଇ ଜଗତରେ ସବୁଦିନ ରହିବା ପାଇଁ ଆସିନାହିଁ।
ଏଣୁ କରି ଏକ ପୁସ୍ତକରେ ମୁଁ ପ୍ରଭୁଙ୍କର ଜଣେ ଦାସ କହନ୍ତି କି ଏଇ ପୃଥିବୀଟା ହେଉଛି ଗୋଟିଏ ଷ୍ଟେଜ୍ ସଦୃଶ୍ୟ, ଆଉ ଏଠାରେ ଆମେ ମନୁଷ୍ୟମାନେ ସମସ୍ତେ ଡ୍ୟାନ୍ସ କରୁଛୁ, ଆମେ ନୃତ୍ୟ କରୁଛୁ, ଆଉ ପ୍ରଭୁ ଯୀଶୁ ସେ ଉପରେ ସ୍ୱର୍ଗରେ ଥାଇ ଆମମାନଙ୍କୁ ଦେଖୁଛନ୍ତି କିଏ ଭଲ ଡ୍ୟାନ୍ସ କରୁଛି। ତାହାଙ୍କୁ ସେ ପ୍ରାଇଜ୍ ରିୱାର୍ଡ଼ ଦେବା ପାଇଁ ସେ ତାଙ୍କର ଦ୍ୱିତୀୟ ଆଗମନରେ ଆସିବେ, ଏ ପ୍ରକାର ଲେଖାଯାଏ। ତ ଆମେ ଏଇ ଜଗତର ନୁହଁ, ଆମେ ହେଉଛେ ସ୍ୱର୍ଗୀୟବାସୀ। ଏଠାରେ ଯେ ପ୍ରକାର ଗୀତରେ ମଧ୍ୟ ଲେଖାଯାଏ, ଆମେରେ ସ୍ୱର୍ଗବାସୀ, ଜଗତେ ଆମେ ବିଦେଶୀ। ତ ଦିନ ଆସୁଅଛି, ସେଇ ଦ୍ୱିତୀୟ ଆଗମନରେ ପ୍ରଭୁ ଯେତେବେଳେ ବିଚାର କରିବେ ଅୟୁତ ଅୟୁତ ଦୂତମାନଙ୍କ ସମ୍ମୁଖରେ ଆଉ ପୃଥିବୀର ସମସ୍ତ ଲୋକଙ୍କ ସମ୍ମୁଖରେ, ଯେଉଁମାନେ ଧାର୍ମିକ ଗଣିତ ବୋଲି ଯାହାଙ୍କର ନାମ ଜୀବନ ପୁସ୍ତକରେ ଲିଖିତ ହୋଇଥିବ, ସେମାନଙ୍କ ସମ୍ମୁଖରେ ପ୍ରଭୁ ଲୋକମାନଙ୍କୁ ମୁଦ୍ରାଙ୍କିତ ଆଉ ସେ ମୁକୁଟ ପିନ୍ଧାଇବା ପାଇଁ ଯାଉଛନ୍ତି। ସେଇଠାରେ ସେ ଡିକ୍ଲେୟାର କରିବା ପାଇଁ ଯାଉଛନ୍ତି ଯେ ଏ ଆଜି ହେଲା ସ୍ୱର୍ଗର ସନ୍ତାନ ଆଉ ସ୍ୱର୍ଗର ସନ୍ତତି, ଆଉ ଏହା ପାଇଁ ଆଜି ସ୍ୱର୍ଗର ଦ୍ୱାର ଆଉ ଉନ୍ମୁକ୍ତ ଅଛି। ମିସ୍ ହେଭେନ୍। ଆମେ ଯେ ପ୍ରକାର ଏଇସବୁ ବିଷୟ ଆମେ ଭାବୁଥାଉ, ଆଉ ଯେତେବେଳେ ଦୁନିଆର ବିଷୟରେ ଆମେ ଅନେକ ଲୋକଙ୍କର ନାମ ଶୁଣି ଆମେ ହସି ଉଠିଥାଉ, ଆମେ ଚମତ୍କାର, ଆମେ ପୁରା ଏକ୍ସାଇଟେଡ଼ ହେଇଯାଇଥାଉ। କିନ୍ତୁ ପ୍ରିୟ ବନ୍ଧୁ, ସେ ସ୍ୱର୍ଗରେ କ'ଣ ଆପଣ ନିଜ ପାଇଁ ଆଉ ସେଇ ରିୱାର୍ଡ଼, ଯେଉଁ ପୁରସ୍କାର ପାଇବା ପାଇଁ ଯାଉଛନ୍ତି କି? ଆଉ ଯେତେବେଳେ ସେଇଦିନ ସେଇ ପୁରସ୍କାର ଆମେ ପାଇବୁ, ପ୍ରଭୁ ସେତେବେଳେ କହିବେ କି ଏ ହେଉଛି ମିସ୍ ହେଭେନ୍। ଆଉ ଆମେ ସେଇଦିନ ସେ ମୁକୁଟ ଯେତେବେଳେ ଆମେ ପାଇବା ଆଉ ପ୍ରଭୁଙ୍କର ଆମେ ଆଉ ହକଦାର ହେଇପାରିବା ସେ ସ୍ୱର୍ଗର ନିବାସୀ, ସେଇଦିନ ସ୍ୱର୍ଗର ଅୟୁତ ଅୟୁତ ଦୂତମାନେ ଆମ ନିମନ୍ତେ ଆଉ ଖୁସିର କାରଣ ହେବେ। ହାଲେଲୁୟା। ଆଉ ଯାହାକି ମାଥ୍ୟୁ ତାର 25 ଅଧ୍ୟାୟ ତାର 23 ପଦରେ ଗୋଟିଏ ପଦ ଲେଖାଯାଏ, ଗୋଟିଏ ବାକ୍ୟ ଲେଖାଯାଏ, ଯାହା ଲେଖାଯାଏ, ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଆମେ ସେଇଦିନ ପ୍ରଭୁଙ୍କର ଆନନ୍ଦର ସହଭାଗୀ ହେଇପାରିବା, ଯେଉଁଦିନ କି ପ୍ରଭୁ ସେ ଆମମାନଙ୍କୁ ମୁକୁଟରେ ଭୂଷିତ କରିବେ ଆଉ ସେ ଆମମାନଙ୍କୁ ତାଙ୍କରି ସ୍ୱର୍ଗ ରାଜ୍ୟର ପଥରେ ନେବେ ଆଉ ସ୍ୱର୍ଗୀୟରେ ସ୍ଥାନ ଦେବେ। ଆଉ ଆମେ କ'ଣ ପ୍ରସ୍ତୁତ ଅଛୁ କି ସେଇ ଶବ୍ଦ ଶୁଣିବା ପାଇଁ କି ପ୍ରଭୁ ଯୀଶୁ ସେ କହିବେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ? ଆଜି ଦେଶରେ, ଏହି ଜଗତରେ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କର ସ୍ୱାମୀମାନେ ସେମାନଙ୍କୁ ବେଶ ଉତ୍ତମ ଦାସ କହି ଆଉ ସେମାନଙ୍କୁ ରିୱାର୍ଡ଼ କରୁଛନ୍ତି, ସେମାନଙ୍କୁ ଆଉ ପ୍ରମୋଟେଡ଼ କରୁଛନ୍ତି ଆଉ ସେମାନଙ୍କୁ ଅନେକ ଦାନ ଦେଉଛନ୍ତି, ସେମାନଙ୍କର ନାମ ବଡ଼ ହେଉଛି। ସେ ପ୍ରକାର ପ୍ରିୟ ବନ୍ଧୁ, ଆମେ ଯେତେବେଳେ ସ୍ୱର୍ଗକୁ ପରମେଶ୍ୱରଙ୍କ ନ୍ୟାୟ ସିଂହାସନ ସମ୍ମୁଖରେ ଆମେ ଛିଡ଼ା ହେବା, ପ୍ରଭୁ କ'ଣ ଆମମାନଙ୍କୁ ଏହି ବାକ୍ୟ କହିବେ କି, ବେଶ ଉତ୍ତମ ଦାସ, ବିଶ୍ୱସ୍ତ ଦାସ? ଆସୁ ଆମେ ସର୍ବପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରୁ, ଆଉ ସେ ପ୍ରଭୁଙ୍କ ପାଇଁ ଆମେ ଯେପରି ଗୋଟିଏ ମିସ୍ ହେଭେନ୍ ଭାବରେ, ଆମେ ଗୋଟିଏ ସ୍ୱର୍ଗର ଗୋଟିଏ ଉତ୍ତମ ବ୍ୟକ୍ତି ଭାବରେ, ସ୍ୱର୍ଗକୁ ହାସଲ କରିଥିବା ବ୍ୟକ୍ତି ଭାବରେ ଆମେ ସେ ପୁରସ୍କାର ଗ୍ରହଣ କରିପାରିବା। ହାଲେଲୁୟା। ପ୍ରଭୁ ଏ ଛୋଟ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ମଙ୍ଗଳମୟ ପରମେଶ୍ୱର ପିତା, ତୁମର ଧନ୍ୟବାଦ ଓ ଗୌରବ ହଉ ପ୍ରଭୁ, ଏହି ଦିନ ନିମନ୍ତେ ଯାହା ତୁମେ ଆମମାନଙ୍କୁ ଦେଲ। ତୁମରି ଗୌରବ ହଉ, ମହିମା ହଉ ପ୍ରଭୁଙ୍କ। ଧନ୍ୟବାଦ ଦିଏ, ଆମ ଜୀବନର ପ୍ରତିଟି ବୋଝକୁ ତୁମର ହସ୍ତ ତଳେ ଦେଉଅଛୁ। ହଁ ପରମେଶ୍ୱର, ଆଜିର ଏହି ଦିନର ପ୍ରତିଟି ଭାର, ସମସ୍ତ ଗୌରବ ମହିମା ତୁମକୁ ଦେଉଅଛୁ ପ୍ରଭୁ। ଆଜି ଜଗତରେ ଯେ ପ୍ରକାର ଜଣେ ମନୁଷ୍ୟ ବଢ଼ି ଉଠେ ପ୍ରଭୁ, ପୁରା ଜଗତ ଆନନ୍ଦ କରିଥାଏ, ସେ ପ୍ରକାର ପରମେଶ୍ୱର ପ୍ରଭୁ ଆଜି ଆମେ ସେଇ ସ୍ୱର୍ଗ ପାଇଁ ପ୍ରଭୁ ଆମେ ପ୍ରସ୍ତୁତ ହେଇପାରିବୁ। ତୁମରି ନିମନ୍ତେ ପରମେଶ୍ୱର ଆମେ ସେ ପୁରସ୍କାର ପ୍ରଭୁ ପାଇପାରିବୁ, ତୁମେ ସାହାଯ୍ୟ କର ପରମେଶ୍ୱର। ଯେଉଁମାନେ ଏହି ଭିଡ଼ିଓରେ ସାମିଲ ହେଇଛନ୍ତି, ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ତୁମେ ପ୍ରଚୁର ମାତ୍ରାରେ ଆଶୀର୍ବାଦ କର। ଗୌରବ ତୁମେ ପାଅ, ମହିମା ତୁମେ ପାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ପ୍ରଭୁଙ୍କ ଇଚ୍ଛା ହୁଏ ଆହୁରି ଏକ ବାକ୍ୟ ଦେଇ ଆମେ ମିଶିବା।